ଗୟାଧର ଧଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଆଜି କାର୍ଯ୍ୟକ୍ରମ ହେଉଛି ମିଳିତ ବିରୋଧୀ ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକୁ ଆଜି ବିକ୍ଷୋଭ କରାଯାଉଛି। କଂଗ୍ରେସ, ସିପିଆଇଏମ୍, ସିପିଆଇ ଏବଂ ସିପିଆଇଏମ୍ ଲିବରେସନ୍ ଏବଂ ତା ସହିତ ନବନିର୍ମାଣ କୃଷକ ସଂଗଠନ ଆଉ କେତେକ ସଂଗଠନ ମଧ୍ୟ ମିଳିତ ଭାବରେ ଆମେ ଆଜି ବିକ୍ଷୋଭ କରୁଛୁ। ଏଇଥିପାଇଁ ବିକ୍ଷୋଭ କରୁଛୁ ଯେ ଜିଲ୍ଲା ପ୍ରଶାସନ ଯେମିତି ଭାବରେ ତାଲିବାନୀ ଶାସନ ଚଳେଇଛି, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ 74 ବର୍ଷର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଲୋକଙ୍କର କଥାକୁ ବିଚାରକୁ ନ ନେଇ ଦୀର୍ଘ 2 ବର୍ଷର ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପଦଦଳିତ କରିକି 22 ପ୍ଲାଟୁନ୍ ଫୋର୍ସ ସେଠି ନିଯୁକ୍ତ କରିକି ଏବଂ ରାତି ଅଧିଆ ଗିରଫ କରିକି 1200 ଲୋକଙ୍କ ବିରୁଦ୍ଧରେ ମାମଲା ଦେଇକି ଯେମିତି ଭାବରେ ପ୍ରକଳ୍ପ କାମ ଆରମ୍ଭ କରିଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଆଜି ବିକ୍ଷୋଭ ମାଧ୍ୟମରେ କହୁଛୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ ଯେ ଜିଲ୍ଲା ପ୍ରଶାସନ ଶାନ୍ତିପୂର୍ଣ୍ଣ ଆଲୋଚନା କରନ୍ତୁ, ଯେ ହେଉଛି ବନ୍ଦ ରଖନ୍ତୁ, ଯେଉଁମାନଙ୍କ ବିରୁଦ୍ଧରେ ଯେ ଦେଇଛନ୍ତି କେସ୍ ଦେଇଛନ୍ତି ଏବଂ ଜେଲ୍ ପଠାଇଛନ୍ତି ସେମାନଙ୍କୁ ୱିଡ୍ର କରନ୍ତୁ। ତା ସହିତ ଯେ ଜିଲ୍ଲା ପ୍ରଶାସନ ଲୋକଙ୍କ ସହିତ ଆଲୋଚନା କରିକି ସମସ୍ୟାର ଶାନ୍ତିପୂର୍ଣ୍ଣ ଆଲୋଚନା କରି ସମସ୍ୟାର ସମାଧାନ କରୁ। ଏବଂ ଆମର ସ୍ପେଶାଲ ଦାବି ହେଉଛି ଯେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ତଳମୁଣ୍ଡରେ ସେଠି ପାଣିର ଷ୍ଟୋରେଜ୍ କରାଯାଉ ଏବଂ ହେନ୍ତାଳ ବନ ଉପରେ କି ପ୍ରଭାବ ପକାଉଛି ତା ଉପରେ ଆହୁରି ଗବେଷଣା କରାଯାଉ।
ଯଦି ପ୍ରଶାସନ ଜିଦ୍ରେ ଅଟଳ ରହେ, କ'ଣ କରାଯିବ ଆଗାମୀ?
ଆମେ ବ୍ୟାପକ ଆନ୍ଦୋଳନ କରିବୁ। ଆମେ ଜିଲ୍ଲା ପ୍ରଶାସନକୁ ଶାନ୍ତିରେ ଶୁଆଇ ଦେବୁ ନାହିଁ। ଆମେ ତ ମଲୁଣି, ଆମ ପେଟ ପାଟଣା ଯିବ। ଆଳି କନିକା ବାସୀ ଶହ ଶହ ବର୍ଷ ଧରି ବନ୍ୟା ଦ୍ୱାରା ପ୍ଲାବିତ ହୋଇଛନ୍ତି, ବନ୍ୟାରେ ଆକ୍ରାନ୍ତ ହୋଇଛନ୍ତି, ମରୁଡ଼ିରେ ଆକ୍ରାନ୍ତ ହୋଇଛନ୍ତି। ସେଇ ଖରସ୍ରୋତାକୁ, ଖରସ୍ରୋତା ତାର ମା, ଖରସ୍ରୋତାରୁ ପାଣି ଚାଲିଗଲେ ସମ୍ପୂର୍ଣ୍ଣ ମରୁଭୂମିରେ ପରିଣତ ହେବ ଆଳିକନିକା। ଆଉ ଆମେ ମରିବୁ, ଜିଲ୍ଲା ପ୍ରଶାସନକୁ ଶାନ୍ତିରେ ରଖାଇବୁ? ହେଇପାରିବ ନାହିଁ। ଜିଲ୍ଲା ପ୍ରଶାସନ ଶାନ୍ତିରେ ଶୋଇପାରିବ ନାହିଁ। ଇଏ ପ୍ରକଳ୍ପ କରାଇଦେବୁ ନାହିଁ। ଏବଂ ଆମେ ଆହ୍ୱାନ କରୁଛୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ, ଯଦି ଏ ପ୍ରକଳ୍ପ ପଦଦଳିତ କରିକି ପୋଲିସ ଲଗେଇ କରନ୍ତି, ତାହେଲେ ଆମେ କେନ୍ଦ୍ରାପଡ଼ା ବନ୍ଦ କରିବୁ ଏବଂ ଆନ୍ଦୋଳନକୁ ଆହୁରି ଚଳାଇ ରଖିବୁ। ଜିଲ୍ଲା ପ୍ରଶାସନକୁ ଶାନ୍ତିରେ ଶୁଆଇଦେବୁ ନାହିଁ। ଏ ହେଉଛି ଆମର କହିବା କଥା। ଇଏ ହେଉଛି ଆମର ଆଜିର ହେଉଛି ଆନ୍ଦୋଳନର ତରିକା, ଆହ୍ୱାନ ଏ ହେଉଛି।